ସାଙ୍ଗମାନେ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠାତା କିଏ, କେନ୍ଦୁଝର ଜିଲ୍ଲାର ରାଜା କିଏ ଥିଲେ, କେନ୍ଦୁଝର ଜିଲ୍ଲାର ବହୁଚର୍ଚ୍ଚିତ ପର୍ଯ୍ୟଟନ ସ୍ଥଳୀ ଓ ସେହି ଅଞ୍ଚଳର ଆଦିବାସୀମାନଙ୍କର ଚାଲିଚଳନ, କଳା ସଂସ୍କୃତି, ପରମ୍ପରା ଇତ୍ୟାଦି ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। 1 ଜାନୁଆରୀ 1948 ମସିହାରେ କେନ୍ଦୁଝର ଜିଲ୍ଲା ଭାବେ ପ୍ରତିଷ୍ଠା ହୋଇଥିଲା। ଦ୍ୱାଦଶ ଶତାବ୍ଦୀରେ ଭଞ୍ଜ ରାଜବଂଶର ରାଜା ଜ୍ୟୋତିର୍ଭଞ୍ଜ ଏହି କେନ୍ଦୁଝର ଜିଲ୍ଲାର ରାଜା ଥିଲେ। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ କଥା କହିଲେ, କେନ୍ଦୁଝର ଜିଲ୍ଲାରେ ଭଲ ଭଲ ପର୍ଯ୍ୟଟନ ସ୍ଥଳୀ ରହିଛି। ସେହି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଦେଖିବା, ବୁଲିବା ପାଇଁ ବିଭିନ୍ନ ପର୍ଯ୍ୟଟକ ଏ କେନ୍ଦୁଝର ଜିଲ୍ଲାକୁ ଆସିଥାନ୍ତି, ଯାହାକି ଘଟଗାଁ ତାରିଣୀ ପୀଠ। କେନ୍ଦୁଝର ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଘଟଗାଁ ତାରିଣୀ ପୀଠ ରହିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏହି ଘଟଗାଁ ତାରିଣୀ ପୀଠକୁ ଆସିଥାନ୍ତି। ଯେଉଁ ଭକ୍ତ କୌଣସି କାରଣରୁ ଏହି ଘଟଗାଁ ତାରିଣୀ ପୀଠକୁ ଆସିପାରିନଥାଏ, ସେହି ଭକ୍ତ ମାଙ୍କୁ ସ୍ମରଣ କରି ନଡ଼ିଆଟିଏ ପଠାଇ ଦେଇଥାଏ। ମା ତାରିଣୀ ବହୁତ ପ୍ରତ୍ୟକ୍ଷ, ପ୍ରତି ଭକ୍ତର ମନସ୍କାମନା ପୂରଣ କରନ୍ତି। ଏହି କେନ୍ଦୁଝର ଜିଲ୍ଲାରେ ଅନେକ ପ୍ରକାର ଜନଜାତିମାନେ ବସବାସ କରନ୍ତି, ଯାହାକି ଜୁଆଙ୍ଗ, ସାନ୍ତାଳୀ, ହୋ ଏହିପରି ଅନେକ ଜନଜାତିମାନେ ବସବାସ କରନ୍ତି। ଏହି ଜନଜାତିମାନଙ୍କର ମୁଖ୍ୟ ଭାଷା ହେଉଛି ସାନ୍ତାଳୀ, ମଣ୍ଡା, ଜୁଆଙ୍ଗ ଏହିପରି ଅନେକ ଭାଷା କୁହନ୍ତି। ଏହା ହେଉଛି କେନ୍ଦୁଝର ଜିଲ୍ଲାର ରାଜପ୍ରସାଦ। ଏହି ରାଜପ୍ରସାଦକୁ 1200 ଶତାବ୍ଦୀରେ ରାଜା ଜ୍ୟୋତିର୍ଭଞ୍ଜଙ୍କ ଦ୍ୱାରା ଏହି ରାଜପ୍ରସାଦକୁ ନିର୍ମାଣ କରିଥିଲେ। ଏହି ରାଜପ୍ରସାଦ ମଧ୍ୟରେ ଅନେକ ମନ୍ଦିର ରହିଛି। ସେଗୁଡ଼ିକ ହେଉଛି ରଘୁନାଥ ଜୀଉ ମନ୍ଦିର, ଗଡ଼ ତାରିଣୀ ମନ୍ଦିର, ଏହିପରି ଅନେକ ଛୋଟ ବଡ଼ ମନ୍ଦିର ରହିଛି। 1978 ମସିହାରେ ନୃସିଂହ ନାରାୟଣ ଭଞ୍ଜଦେଓ ଏହି ରାଜପ୍ରସାଦରେ ଶେଷ ଥର ପାଇଁ ରହିଥିଲେ। ଏହା ବ୍ୟତୀତ ଭୀମକୁଣ୍ଡ, ମୁର୍ଗା ମହାଦେବ ମନ୍ଦିର, ଗୋ ନାସିକା ମନ୍ଦିର, ଖଣ୍ଡାଧାର ଜଳପ୍ରପାତ, ବଡ଼ ଘାଗରା ଓ ସାନ ଘାଗରା ଜଳପ୍ରପାତ ଏହିପରି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାର ପୂର୍ବରେ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲା, ଦକ୍ଷିଣରେ ଯାଜପୁର ଜିଲ୍ଲା, ପଶ୍ଚିମରେ ଢେଙ୍କାନାଳ ଓ ସୁନ୍ଦରଗଡ଼ ଜିଲ୍ଲା ଓ ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟର ସୀମା ଲାଗି ରହିଛି। 2011 ଜନଗଣନା ଅନୁସାରେ କେନ୍ଦୁଝର ଜିଲ୍ଲାର ଜନସଂଖ୍ୟା 18,00,1733। ସେଥିମଧ୍ୟରୁ ପୁରୁଷମାନଙ୍କ ଜନସଂଖ୍ୟା 9,06,487 ଓ ମହିଳାମାନଙ୍କ ଜନସଂଖ୍ୟା 8,95,247। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ତିନୋଟି ସବ୍ ଡିଭିଜନ, 13 ବ୍ଲକ, 13 ତହସିଲ, 297 ଗ୍ରାମ ପଞ୍ଚାୟତ, 2032ଟି ଗ୍ରାମ ରହିଛି ଓ ଏକଟି ମ୍ୟୁନିସିପାଲିଟି ରହିଛି। କେନ୍ଦୁଝର ଜିଲ୍ଲାର ଶିକ୍ଷା କଥା କହିଲେ, ସେହି ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର ଗଢ଼ିବା ପାଇଁ ଭଲ ଭଲ ଶିକ୍ଷାନୁଷ୍ଠାନ ରହିଛି। ସ୍କୁଲମାନଙ୍କ ଭିତରେ ଡିଏନ୍ ହାଇସ୍କୁଲ, ରବୀନ୍ଦ୍ର ବିଦ୍ୟା ନିକେତନ, କେରଲା ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ। କଲେଜମାନଙ୍କ ଭିତରେ ଆନନ୍ଦପୁର କଲେଜ, ବିଏମ୍ ସଂସ୍କୃତି କଲେଜ, ବଡ଼ବିଲ କଲେଜ, ଧରଣୀଧର ଅଟୋନମସ୍ କଲେଜ, ପତିତ ପାବନ କଲେଜ, ଏହିପରି ଅନେକ ଭଲ ଭଲ ସ୍କୁଲ କଲେଜ ରହିଛି। କେନ୍ଦୁଝର ଜିଲ୍ଲାର ସାକ୍ଷରତା ହାର 87.24%। ସେଥିମଧ୍ୟରୁ ପୁରୁଷମାନଙ୍କ ସାକ୍ଷରତା ହାର 87.1% ଓ ମହିଳାମାନଙ୍କ ସାକ୍ଷରତା ହାର 58.25% ରହିଛି। କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ କଥା କହିଲେ, କେନ୍ଦୁଝର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ହେଡ଼କ୍ୱାର୍ଟର ରହିଛି। ଏହା ବ୍ୟତୀତ ହିମା hospital, TISCO hospital, Keonjhar nursing and research centre ଏହିପରି ଅନେକ ଭଲ ଭଲ ହସ୍ପିଟାଲ ରହିଛି। କେନ୍ଦୁଝର ଜିଲ୍ଲାର ଇକୋନୋମି ମୁଖ୍ୟ ରୂପରେ କେନ୍ଦୁଝର ଜିଲ୍ଲାରେ ଲୁହା ଖଣି ଓ ମାଙ୍ଗାନିଜ ଖଣି ପାଇଁ ଓଡ଼ିଶାରେ ବହୁ ଚର୍ଚ୍ଚିତ ଜିଲ୍ଲା ଭାବେ ଜଣାଶୁଣା। ଏହି ଅଞ୍ଚଳର ଲୋକମାନେ କୃଷି, ପଶୁପାଳନ କରନ୍ତି। ଏହି ଜିଲ୍ଲାର ପ୍ରତି ବ୍ୟକ୍ତିର ମୁଣ୍ଡ ପିଛା ଆୟ 27,735 ଟଙ୍କା। ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାରେ ପହଞ୍ଚିବା ପାଇଁ ଆପଣ ସଡ଼କ ମାର୍ଗ, ରେଳ ମାର୍ଗ ଆପଣେଇ ପାରିବେ। ସଡ଼କ ମାର୍ଗରେ ଆପଣ 49, 520 ନ୍ୟାସନାଲ ହାଇୱେ ଦ୍ୱାରା ଆପଣ କେନ୍ଦୁଝର ଜିଲ୍ଲାରେ ପହଞ୍ଚି ପାରିବେ।
ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।